ମଙ୍ଗଳବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିନ୍ଦା ଗ୍ରାମ ପଞ୍ଚାୟତ ସ୍ଥିତ କବି ପ୍ରସନ୍ନ ପାଟ୍ଟଶାଣୀ ଉଚ୍ଚ ବିଦ୍ୟାଳୟ ପରିସରରେ ଓଡିଶା ସରକାରଙ୍କ ପ୍ରାୟୋଜିତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ବିଶ୍ୱ ମୁକ୍ତି ଓ ପୁରାତନ ଛାତ୍ର ପରିଷଦ ତରଫରୁ ଭାଇଚାରା ଓ ଅସ୍ମିତାର ମହାପର୍ବ ପଞ୍ଚମ ଜାତୀୟ ଗ୍ରାମୀଣ ଉତ୍ସବ 2023ର ଉଦ୍ଘାଟନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବର ଉଦ୍ଘାଟନୀ ଦିବସ ଅବସରରେ ବିଶିଷ୍ଟ କବି ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀଙ୍କ କରକମଳରେ ଉଦ୍ଘାଟିତ ଏହି ଉତ୍ସବରେ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପୁଷ୍ପ ମାଲ୍ୟାର୍ପଣ ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏହି ପବିତ୍ର ଦିବସ ଅବସରରେ ବିଶ୍ୱ ମୁକ୍ତି ସଂଗଠନର ସମ୍ପାଦକ ପ୍ରଫେସର ଶଶାଙ୍କ ଚୂଡ଼ାମଣି, ପ୍ରାକ୍ତନ ଅଧ୍ୟକ୍ଷ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, RMRC ଡକ୍ଟର ସଂଘମିତ୍ରା ପତି, କେନ୍ଦ୍ର ସରକାରଙ୍କ କଳା ସଂସ୍କୃତି ନିର୍ଦ୍ଦେଶକ ଶ୍ରେଷ୍ଠ ଶିଳ୍ପୀ ଶ୍ରୀଯୁକ୍ତ ଅଦ୍ୱିତ ଗଡ଼ନାୟକ, କଣ୍ଠଶିଳ୍ପୀ ବିଚିତ୍ରାନନ୍ଦ ଦେଓ, MSME ଉପନିର୍ଦ୍ଦେଶକ ବିକାଶ ସଂସ୍ଥାନ କଟକ IAS ସଚ୍ଚିଦାନନ୍ଦ ଦାସ, ସିନେ ତାରକା ବବି ମିଶ୍ର, ପୁନମ ମିଶ୍ର, ଗାୟିକା ରୋଜାଲିନ ସେନାପତି, ଡକ୍ଟର ସବିତା ଦାସ, କ୍ରୀଡ଼ା ଶିକ୍ଷକ ନଟବର ସେଠୀ ଉପସ୍ଥିତ ରହିଥିଲେ। ଏହି ଅବସରରେ କବି ପ୍ରସନ୍ନ ପାଟ୍ଟଶାଣୀ ଉଚ୍ଚ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶଶାଙ୍କ ଚୂଡ଼ାମଣି ଏହି ବିଦ୍ୟାଳୟର ପ୍ରତିଷ୍ଠା ପଛରେ ନିଜର 24 ବର୍ଷ ବୟସ ସମୟରେ ବିଦ୍ୟାଳୟ ପୋଡ଼ିଦେଇଥିବାର ସଂଘର୍ଷଦାୟକ ସମୟ ସ୍ମୃତିଚାରଣ କରି କହିଥିଲେ ଯେ, ମୋତେ ଯେତେଥର ପୋଡ଼ିବ, ମାରିବ, ମୁଁ ସେତେଥର ଜନ୍ମଗ୍ରହଣ କରିବି। ପ୍ରାରମ୍ଭରେ ଅତିଥିମାନେ ବିଦ୍ୟାଳୟ ପରିସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରଦର୍ଶିତ ଜିଲ୍ଲାସ୍ତରୀୟ ଗାନ୍ଧୀ ଚିତ୍ର ପ୍ରଦର୍ଶନୀକୁ ଫିତା କାଟି ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ଏବଂ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଋଷିକେଶ ବଳିୟାର ସିଂ ଯଥାକ୍ରମେ ମଞ୍ଚ ପରିଚାଳନା ଓ କାର୍ଯ୍ୟକ୍ରମ ସଂଯୋଜନା ଦାୟିତ୍ୱ ତୁଲାଇଥିଲେ। କବି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀଙ୍କ ଦ୍ୱାରା ଲିଖିତ ତତେ ଭଲ ପାଏ ଏବଂ କଣ୍ଠଶିଳ୍ପୀ ରୋଜାଲିନ ସେନାପତିଙ୍କ କୃତ ନୀରବତା ପୁସ୍ତକ ଦ୍ୱୟ ଅତିଥିମାନଙ୍କ କର କମଳରେ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ RMRC ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତିଙ୍କୁ ବିଶ୍ୱମୁକ୍ତି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟସେବା ସମ୍ମାନ, ଗାୟକ ଓ ଗାଳ୍ପିକ ଇଞ୍ଜିନିୟର ବିଚିତ୍ରାନନ୍ଦ ଦେଓଙ୍କୁ ବିଶ୍ୱମୁକ୍ତି ରାଷ୍ଟ୍ରୀୟ ସଙ୍ଗୀତ ସମ୍ମାନ, ଅଦ୍ୱୈତ ପ୍ରସାଦ ଗଡ଼ନାୟକଙ୍କୁ ବିଶ୍ୱମୁକ୍ତି ରାଷ୍ଟ୍ରୀୟ ସ୍ଥପତି ସମ୍ମାନ ଓ ପ୍ରଖ୍ୟାତ ସିନେ ଅଭିନେତା ବବି ମିଶ୍ରଙ୍କୁ ବିଶ୍ୱମୁକ୍ତି ରାଷ୍ଟ୍ରୀୟ କଳାକାର ସମ୍ମାନରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ବିଖ୍ୟାତ ସ୍ଥପତି ଅଦ୍ୱୈତ ପ୍ରସାଦ ଗଡ଼ନାୟକ ତାଙ୍କ ଅଭିଭାଷଣରେ ଗାନ୍ଧୀଙ୍କ ନୀରବତା ଏବଂ ଅହିଂସା ଆପଣେଇବାକୁ ଆହ୍ୱାନ ଦେବା ସହ ଗାଁ ମାଟିରେ ସମ୍ବର୍ଦ୍ଧିତ ହେବା ଏକ ନିଆରା ଅନୁଭୂତି ବୋଲି ମତବ୍ୟକ୍ତ କରିଥିଲେ। ବିଶ୍ୱ ମୁକ୍ତିର ପ୍ରତିଷ୍ଠାତା ସମ୍ପାଦକ କବି ପ୍ରସନ୍ନ ପାଟ୍ଟଶାଣୀ ଏହି ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅଧ୍ୟାପକ ଶଶାଙ୍କ ଚୂଡ଼ାମଣିଙ୍କ ନିରବିଚ୍ଛିନ୍ନ ପ୍ରଚେଷ୍ଟାର ଭୂୟସୀ ପ୍ରଶଂସା କରିବା ସହ ଖୁବ୍ କମ୍ ଦିନରେ ପ୍ରସନ୍ନ ପାଟ୍ଟଶାଣୀ ଉଚ୍ଚ ବିଦ୍ୟାଳୟ ଏକ ମହାବିଦ୍ୟାଳୟରେ ପରିଣତ ହେବ ବୋଲି ଘୋଷଣା କରିଥିଲେ। ଏହି ଅବସରରେ ସିନେ ତାରକା ବବି ମିଶ୍ର, ଅଭିନେତ୍ରୀ ପୁନମ ମିଶ୍ର, କଣ୍ଠଶିଳ୍ପୀ ରୋଜାଲିନ ସେନାପତିଙ୍କ କଳା ଚାତୁର୍ଯ୍ୟ, ନୃତ୍ୟ ଏବଂ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। କ୍ରୀଡ଼ା, ଅଧ୍ୟୟନ, ନୃତ୍ୟ ଏବଂ ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆୟୋଜକଙ୍କ ପକ୍ଷରୁ ପ୍ରଶଂସାପତ୍ର ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିଲା। ନୃତ୍ୟ ଗୁରୁ ଟୁକୁ ବେହେରାଙ୍କ ଦ୍ୱାରା ନିର୍ଦ୍ଦେଶିତ ତଥା KPP high school ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅତିଥି ତଥା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଉତ୍ସବରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି, ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିବା ବେଳେ ଡେଲାଙ୍ଗ ଥାନା ମହିଳା IIC Liza Mallick ଏବଂ ASI Sudam Charan Nayak ସଦଳ ବଳ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ରକ୍ଷା ଦାୟିତ୍ୱ ନିର୍ବାହ କରିଥିଲେ। ବିଶ୍ୱମୁକ୍ତିର କାର୍ଯ୍ୟକାରୀ ନିର୍ଦ୍ଦେଶିକା ସବିତା ଦାସ, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଋଷିକେଶ ବଳିୟାର ସିଂ, ପୁରାତନ ଛାତ୍ର ପରିଷଦ ସଭାପତି ଅଧ୍ୟାପକ ତ୍ରିନାଥ ପରିଡ଼ା, ସରପଞ୍ଚ ଶେଷଦେବ ବାରିକ, ସମିତି ସଭ୍ୟା ସ୍ୱର୍ଣ୍ଣଲତା ନାୟକ, ଶିକ୍ଷକ ମିହିର କୁମାର ପରିଡ଼ା, ପ୍ରବୀର ମହାପାତ୍ର, ବୈଜୟନ୍ତୀ ମାଳା ହରିଚନ୍ଦନ, ରମେଶ ଚନ୍ଦ୍ର ପରିଡ଼ା, ସୁଶୀଲ ମୁକୁଟମଣି, କର୍ମଚାରୀ ଭ୍ରମରବର ପ୍ରଧାନ, ସୁକାନ୍ତ କୁମାର ବିଶ୍ୱାଳ ଏବଂ ବିଚିତ୍ରାନନ୍ଦ ଦଳାଇ ପ୍ରମୁଖ ଉପସ୍ଥିତ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପାଇଁ ପ୍ରାଧ୍ୟାପକ ଶଶାଙ୍କ ଚୂଡ଼ାମଣି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ହାୟ ମତେ ଛପନ ଛୁରୀ କଲା ଘାଇଲା, ତିନି ତିନି ଛାତିରେ ମୋର ଘଣ୍ଟି ବାଜିଲା। ଆଇବୁଲୋ ଆଇବୁଲୋ, 3ଟା ବେଳେ ଆଇବୁଲୋ, ମାଟିନି ସୋହ ଦେଖେଇ ନେବି ପାଖରେ ମୋର ବାଇବୁଲ।
ତାହେଲେ ଖୋପି ଦବ ମତେ କାଉ। ମୋ ପ୍ରେମ ପୂଜାରୀ ତତେ ନେବି ଲୋ ପୁରୀ ଧନ, ଶୀତ ଟିକେ ବଢି ଯାଉ। ଆଇବୁନୁ ଆଇବୁନୁ ବାଇକରେ ମୋର ବଇବୁନୁ, ହଂସ ଦେଖି ବାଡ଼େଇ ହବୁ, ତାପରେ ମଜା କହିବୁଲୋ। ହଁ, ଆଇବୁନୁ ଆଇବୁନୁ ଖଣ୍ଡଗିରିକୁ ଆଇବୁନୁ, ଯାତ୍ରା ତତେ ଦେଖେଇ ନେବି, କହୁଣି ମାଣ ଖାଇବୁଲୋ।
ବାহ, ତାଳି ହେଇଯାଉ ପୁନମ ପାଇଁ।
ମୋର ମୁନିନ୍ଦା ଗୌରବ ପାଟଶାଣୀ ସ୍କୁଲ ପରେ ଆଉ କିଏ ହବ?
ପରିବେଶ ତାର, ପରିବେଶ ତାର, ଆହା କି ସୁନ୍ଦର।
ପାଟଶାଣୀ ସ୍କୁଲ ଆମର ରୌପ୍ୟ ଜୟନ୍ତୀ କରୁଛୁ ତାର। ପାଟଶାଣୀ ସ୍କୁଲ ଆମର ରୌପ୍ୟ ଜୟନ୍ତୀ କରୁଛୁ ତାର। ପାଟଶାଣୀ ସ୍କୁଲ ଆମର ରୌପ୍ୟ ଜୟନ୍ତୀ କରୁଛୁ ତାର। ପାଟଶାଣୀ ସ୍କୁଲ ଆମର ରୌପ୍ୟ ଜୟନ୍ତୀ କରୁଛୁ ତାର।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।